ବିଭିନ୍ନ ସମୟରେ ଆପଣ ଦେଖିଥିବେ, ଯେତେବେଳେ ହିନ୍ଦୁମାନଙ୍କ କୌଣସି ଶୋଭାଯାତ୍ରା ବାହାରେ, ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକ ତାଙ୍କ ଉପରକୁ ଟେକା ଫୋପାଡ଼ନ୍ତି, ବିଭିନ୍ନ ସମ୍ପ୍ରଦାୟ। ଏଇଥର ମଧ୍ୟ ହେଇଛି, ପଶ୍ଚିମବଙ୍ଗରେ ହେଇଛି, ଆପଣ ଦେଖିଥିବେ। ପଶ୍ଚିମବଙ୍ଗରେ ଯେତେବେଳେ ରାମନବମୀର ଶୋଭାଯାତ୍ରା ଚାଲିଥିଲା, ସେହି ସମୟରେ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ଯିଏକି ସବୁବେଳେ ସେଇ ପ୍ରକାର କାର୍ଯ୍ୟ କରିଥାଏ, ଏଥର ମଧ୍ୟ ସେ ଟେକାମାଡ଼ କରିଛନ୍ତି। ତ ଓଡ଼ିଶାରେ ସେମିତି କୌଣସି ପ୍ରକାର ଘଟଣା ଘଟିନାହିଁ। ରହିଲା କଥା ଯେଉଁ କହୁଛନ୍ତି ଶୋଭାଯାତ୍ରାରେ ବାଇକ୍ରେ ବିନା ହେଲମେଟ୍ରେ ଲୋକ ଚଲାଉଛନ୍ତି, ଯେତିକି ଜାଗାରେ ଶୋଭାଯାତ୍ରା ହେଇଛି, ଯେଉଁ ପ୍ରକାର ଶୋଭାଯାତ୍ରା ହେଇଛି, କେବଳ ହିନ୍ଦୁମାନଙ୍କ ଶୋଭାଯାତ୍ରା ନୁହଁ, ଯେଉଁ ସମ୍ପ୍ରଦାୟର ବି, ଯେଉଁ ଧର୍ମର ବି ଶୋଭାଯାତ୍ରା ହେଉଛି, କେଉଁଠି ଲୋକ ହେଲମେଟ୍ ପିନ୍ଧିକି ଶୋଭାଯାତ୍ରା କରିଛନ୍ତି ଆପଣ ଦେଖିଛନ୍ତି କି? ତାର ଉଦାହରଣ ନାହିଁ। ଯଦି ଜଣେ ହିନ୍ଦୁ ଶୋଭାଯାତ୍ରାରେ ବିନା ହେଲମେଟ୍ରେ ବାଇକ୍ ଚଳେଇକି ଗଲା, ସେଇଠି ପ୍ରଶ୍ନ ପଚାରିବା ବିରୋଧୀଙ୍କର ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିବି। କାହିଁକି ଏଇଟା ଶୋଭାଯାତ୍ରା, ସେ ବାଇକ୍ ଧରି କେଉଁଠି ପିକନିକ୍ କରିବା ପାଇଁ ଯାଉନଥିଲେ, କିମ୍ବା ସେ ବାଇକ୍ ରେସିଂରେ ଯାଉନଥିଲେ, କିମ୍ବା ସେ ବାଇକ୍ ଧରିକି କୌଣସି ପ୍ରକାର ଅନ୍ୟ କାର୍ଯ୍ୟରେ ଯାଉନଥିଲେ। ଗୋଟିଏ ଶୋଭାଯାତ୍ରା ଗୋଟିଏ ଲିମିଟେସନ୍ ଭିତରେ, ଗୋଟିଏ ସୀମା ଭିତରେ ଶୋଭାଯାତ୍ରାଟି କରାଯାଏ।
କରିବା, ଗୋଟିଏ ହାତରେ ମଦ ବୋତଲ, ଅନ୍ୟପଟରେ ଜୟ ଶ୍ରୀରାମ ନାରା ଦବା, ପତାକା ଧରିବା, ଆକୁ ନେଇକି
ତାହାକୁ ମୁଁ ନିନ୍ଦା କରିବି। ଯଦି ସେପରି ଘଟଣା କୌଣସି ଜାଗାରେ ହେଇଛି, ନିଶ୍ଚିତ ରୂପରେ ପ୍ରଭୁ ଶ୍ରୀରାମଙ୍କ ପ୍ରତି ସେଇଟା ଅପମାନ ବୋଲି ମୁଁ କହିବି ଏବଂ ହିନ୍ଦୁ ଧର୍ମ, ସନାତନ ଧର୍ମ ପ୍ରତି ଅପମାନ ବୋଲି କହିବି। ସେ ଘଟଣା ହେବା କଥା ନୁହଁ। ଯଦି ବି କେହି ଭୁଲରେ କରିଛନ୍ତି, ତାହେଲେ ମୁଁ ସେଇ ଘଟଣାକୁ ନିନ୍ଦା କରିବି, ନିଶ୍ଚିତ ରୂପରେ ନିନ୍ଦା କରିବି। କାହିଁକି ଆମେ ପ୍ରଭୁଙ୍କ ନାଁ ଉଚ୍ଚାରଣ କରି ଆମେ ମଦ ବୋତଲ ଧରି ଯଦି କରିବା, ତାହା ଘୃଣ୍ୟ ବୋଲି ମୁଁ କହିବି। ଆଉ ରହିଲା କଥା ଟିଟଲାଗଡ଼ ବିଧାୟକଙ୍କ କଥା, ଆପଣ ମୋତେ ପଚାରିଲେ ଗୁଳି ଫୁଟେଇବା କଥା ବନ୍ଧୁକରୁ। ସିଏ କିଛି ଲୋକ କହୁଛନ୍ତି, ବିରୋଧୀ କହୁଛନ୍ତି ତାଙ୍କ ପିଏସ୍ଓଙ୍କ ସର୍ଭିସ ରିଭଲଭରରୁ। ବିଲକୁଲ ନୁହଁ। ମୋର ଯେତିକି ଜାଣତରେ ଅଛି, ମୋର ଯେତିକି ଜ୍ଞାତରେ ଅଛି, ସେ ତାଙ୍କର ବ୍ୟକ୍ତିଗତ ବନ୍ଧୁକ, ଯାହାର କି ଲାଇସେନ୍ସ ରହିଛି, ସେଇ ବନ୍ଧୁକରୁ ସେ ଫାଙ୍କା ଗୁଳି ଚାଳନା କରିଥିଲେ। ଆପଣ ଦେଖିଥିବେ, ବିଭିନ୍ନ ରାଜ୍ୟରେ କୌଣସି ଶୁଭ କାର୍ଯ୍ୟରେ, ବାହାଘରଠୁ ଆରମ୍ଭ କରି କୌଣସି ପର୍ବପର୍ବାଣୀର ଶୋଭାଯାତ୍ରାରେ ବନ୍ଧୁକରୁ ଗୁଳି ଫୁଟେଇକି ଶୋଭାଯାତ୍ରା କରାଯାଏ। ଓଡ଼ିଶାରେ ସେଟା ପ୍ରଥମ ଥର କରି ସାମ୍ନାକୁ ଆସିଲା, ଯାହାକୁ ଲୋକ ବିରୋଧ କରୁଛନ୍ତି। କିନ୍ତୁ ମୁଁ ତାକୁ ବିରୋଧ କରୁନାହିଁ। କିନ୍ତୁ ପବ୍ଲିକ ପ୍ଲେସ୍ରେ ହେବାଟା, ସେଟା ବି ମଧ୍ୟ ଗୋଟେ ଯେଉଁ ଘଟଣାଟି ଘଟିଛି, ଯେହେତୁ ବହୁ ସଂଖ୍ୟାରେ ସେଠି ଭକ୍ତ ସମାଗମ ହେଇଥିଲେ, ତାହା କରିବା କଥା ନୁହଁ। କିନ୍ତୁ ଯଦି ସେ କରିଛନ୍ତି, ତାଙ୍କର ବ୍ୟକ୍ତିଗତ କଥା, ମୁଁ ତା ଉପରେ କୌଣସି ଟିପ୍ପଣୀ ଦେବାକୁ ଚାହୁଁନାହିଁ। କିନ୍ତୁ ତାଙ୍କ ସେଇ ଘଟଣାକୁ ନେଇକି ଯେଉଁ କନେଷ୍ଟବଳ ଭାଇଟି, ଯେଉଁ ପିଏସ୍ଓଟି ନିଲମ୍ବିତ ହୋଇଛନ୍ତି, ହେବା କଥା ନୁହଁ। ସରକାର ତା ଉପରେ ଦୃଷ୍ଟି ଦେବାର ଦରକାର ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।